ତାତୁଛି ଯେ ଦେହ କହିବାକୁ। ଖାସ ଖାସ। ଦେହ ଭଲ ଲାଗୁନି। ପାହାନ୍ତିଆ 5ଟା ହେଲାଣି। ଚା ବନେଇକି ଦେ କହିଲା, ଚା ବନେଇକି ଆଣିଛି ଅଦା ଟିକେ ପକେଇକି। ଟୋଷ୍ଟଟା ବୁଡ଼େଇକି ଖା, ନହେଲେ ଜ୍ୱର ମେଡ଼ିସିନଟା ଆଉଥରେ ଦେବି। ଯଦି ନ କମିଲା ମାନେ ବ୍ଲଡ଼ ଟେଷ୍ଟ ହେବ ଆଜି। ତାତି ତ କାହିଁ କମୁନି, ଟେମ୍ପରେଚରଟା କମୁନି, ଧୀରେ ଧୀରେ ଗରମ ଅଛି। ଅଦା ପକେଇଛି, ଅଳ୍ପ ଟିକେ କ୍ଷୀର ପକେଇକି କରିଛି ହେଲା। ମିଠା ବି କମ୍ କରିଛି। କ'ଣ ହେଲା, ଚେଙ୍ଗି ହେଇଗଲା କି? ହଁ।
ବେଶୀ ଗରମ କରି ଆଣୁଛୁ।
ଆଉ ବୋଲେ ଚାଟା ଫୁଟେଇଲେ ତ ଧରିକି ଆଇବି ରେ। ଚେଙ୍ଗି ହେଇଗଲା। କେତେଟା ବେଳେ ଲଗେଇଲୁ?
ଏଟା 4ଟା।
4ଟା ବେଳେ। ଥଣ୍ଡା ଲାଗୁଛି ତୋତେ ଏବେ?
ହଁ, ଲାଗୁନି, ବନ୍ଦ କରିଦେ, ଗରମ ହେଇଯାଇଛି ସେଟା।
ଏଇଟା କ'ଣ ବସେଇଛୁ ପୁରା ଫୋନ୍ଟା?
ନା, ହେଇଗଲା।
ବା, ପୁରା ହିଟ୍ ହେଇଯାଇଛି ରେ ବୋର୍ଡ଼ଟା।
ସେଟା ପୁରା ହିଟ୍ ହେଇକିନା ତଳିଯିବ।
ଥାଉ। କହୁଛି କ'ଣ ନା ମୋତେ ମୁଁ ପଳେଇବି, ଭଲ ବସ୍ଟା, ନଗଲେ ମାର୍କ କମିବ, ଏକ୍ଜାମ୍ ଅଛି। ମୁଁ କହିଲି ଦେହଠୁ ଅଧିକା ତୋର ମାର୍କ ନା କ'ଣ? ଦେହ ଏତେ ପୁରା ମାନେ ଟେମ୍ପରେଚର୍ କମୁନି, କିଛି ନାହିଁ। ପୁଣି କେତେବେଳେ କେଉଁଠି କ'ଣ ଲାଗିବ, ଘରେ କିଏ ନାହିଁ, କିଛି ନାହିଁ, କେମିତି କିଏ ଯାଇକି ଧରିକି ଆସିବ? ଦେହ ତ ଭଲ ନାହିଁ, ତୁ ସେମିତିରେ କ'ଣ ପାଇଁ ଯିବୁ? ଦେହ ଭଲ ଥିଲେ ଯିବାଟା ଗୋଟେ ଅଲଗା କଥା।
ଗୁଗୁଲ ସାଙ୍ଗେ ନେବେ କି?
ସିଏ କେଉଁଠି ଯିବ? ତାର ତ ଦେହ ଭଲ ଲାଗୁନି। ସେ ଦେଖୁଛୁ କେମିତି ହେଉଛି। ସେ ପିଲା କ'ଣ ଟିକେ ଖାଇଦେଉଛି, ତୁନି ପଡ଼ୁଛି।
2ଟା ଯାଏଁ ଗେମ୍ ଖେଳୁଛୁ ଆସି।
ରାତିରେ?
ହୁଁ।
ଆଉ କ'ଣ କହିବି, ମୁଁ ତ ଶୋଇଲି, ଇଏ ବି ଶୋଇଥିଲା, ମେଡ଼ିସିନ ସବୁ ଦେଲି, ଶୋଇଲା। ତାପରେ ଯାଇକି ମୁଁ ଗଲି, ତେଲ ଫେଲ ଟିକେ ଲଗେଇଦେଲି ତାର ପାଦକୁ। ଆଉ ପୂଜା ହଉ ସେ ଯାହା ହଉ, ତାର ଦେହ ଭଲ ନଥିବ ଆଉ ଏତେ। ଆଉ ପୂଜା ସବୁ ସରିଲା ପରେ କିନ୍ତୁ ଲଗେଇଲି। ଦେହ ହାତ ତାର କ'ଣ ହେଇଯାଉଛି କହୁଥିଲା, ସୋରିଷ ତେଲ ଲଗେଇଲି। ଖାଇପାରୁଛୁ? ଭଲ ଲାଗୁଛି ଟିକେ ପାଟିକୁ? ବଳ ଲାଗୁନି? ଦାନ୍ତରେ ବି ବଳ ଲାଗୁନି। ମାନେ ଦେହ ଭଲ ନଥିବ ଯଦି ଚୋବେଇକି ସ୍ଲାଇଟ୍ କ'ଣ ଟିକେ ନରମଟା ମଧ୍ୟ ଖାଇବାକୁ ଭଲ ଲାଗୁନି। କାଲି ସେ ବହୁତ କଷ୍ଟରେ ଏକା ଖାଇଛି ସେ ମ୍ୟାଗି ମଧ୍ୟ। ରାତିରେ ବି ସେ ମ୍ୟାଗି ଯେଉଁ ଅଳ୍ପ ଟିକେ ରଖିଥିଲି, ସେଇଟାକୁ ପୁଣି ଗରମ କରିକି ତାକୁ ଦେଲି। ଏତିକି ତ ନହେଲେ ଖା, ଆଉ କେଉଁଟା ଖାଇବୁ କି ନ ଖାଇବୁ। ବାଧ୍ୟ କରି ଯେତିକି ଦେବାରୁ ସେତିକି ଟିକେ ଖାଇଥିଲା, ଆଉ ଥରେ ମେଡ଼ିସିନ ଦେଇଥିଲି। ମୁଁ ଉଠିଲି, ଗାଧା ପାଧା କରିକି ସେ ପୂଜାର ସବୁ ମାନେ ନେଇକି ପୋଖରୀ ବିସର୍ଜନ କରିଦେଇକି ଆସିବି ବୋଲିକି, ୟାର ଦେହ ଇଆଡ଼େ ଭଲ ନାହିଁ, ଆ ପାଖରେ ନ ଦେଖିଲେ ହେବନି। ବାବା, ବାହାରେ ଏମିତି ମେଘ, ମାନେ ମେଘ କହୁଛି, ମାନେ ମେଘ ଢାଙ୍କିଲା ଭଳିଆ କୁହୁଡ଼ି ଢାଙ୍କିକି ଅଛି ପୁରା। ମାନେ ଗୋଟେ ସାଇଡ଼ରୁ ପୁରା ବ୍ଲାକ୍ ହେଇକି ଅଛି ସେଇ ଯେଉଁ କୁହୁଡ଼ିଟା। ଆଉ ଟିକେ ଚା ଆଣିଦେବି?
ନା।
ଅଛି।
ସରିଲେ ଆଉ ଖାଇବିନି।
ହେଇଯିବ କି? ଟେଷ୍ଟ କ'ଣ କିଛି ଜଣାପଡ଼ୁଛି କି ନାଇଁ? ପାଟିକୁ ଜଣାପଡ଼ୁନି? ଇଆଡ଼େ ଆକୁ ଖାସ କଫ, ଖାସ ହେଉଛି ମାନେ ନନଷ୍ଟପ୍ ହେଉଛି କେତେ ସମୟ, ସେ ଏତିକି ସମୟରେ ତାର ଛାତି କ'ଣ ହେଇଯାଉଛି। ସେ ଖାସି ଖାସି, ଶୁଖିଲା ଖାସ ନା କଫ, କଫ ଖାସ, ଶୁଖିଲା ଖାସ ନାହିଁ। ଇଆଡ଼େ ଜ୍ୱର ଯେ ଜ୍ୱର। କାଲି ରାତିରେ ଯେଉଁ ମେଡ଼ିସିନଟା ଦେଇଥିଲି କମିଥିଲା ନା ଟିକେ ଟେମ୍ପରେଚରଟା? ସେ ମେଡ଼ିସିନ ଖାଇଲେ ଝାଳ ପୁରା ଏମିତି ବାହାରୁଛି ଯେ କହିବାକୁ ନାହିଁ, ମାନେ ଓଦା ହେଇଯାଉଛି ପୁରା। ଆଉ ଥରେ ଯେମିତିକୁ ସେମିତି ଟେମ୍ପରେଚର୍ ଆଉ ଥରେ ଏବେ ବି ପୁରା ତାତୁଛି ଦେହ। କହୁଛି କ'ଣ ନା ଭଲ ବସଟା, ମୁଁ ପଳେଇବି, ଏକ୍ଜାମ୍ ଅଛି।
ମୁଁ କହିଲି, ଆରେ ବସ୍ଟା ଭଲ ଖରାପ ମୁଁ କହୁନି, ତୋ ଦେହ ଠିକ୍ ନାହିଁ ଏବେ, ନହେଲେ କ'ଣ ଯାଇନଥାନ୍ତୁ କି? କେଉଁଠି ମୁଣ୍ଡ ବୁଲେଇ ପଡ଼ିବ। ଏଇଠି ଘରେ ଅଛୁ, ଏତିକି ଦେଖେଇକି ଏତିକି ଇଏ କରୁଛି, କେଉଁଠି ପଳେଇବୁ, କ'ଣ କରିଦେବୁ ରେ? ଚାଲିବାକୁ ତୋତେ ବଳ ପାଉନୁ। ଯାନା ବୋଲି କହିଲି କ୍ଲାସ୍କୁ, କହୁଛି ନାଇଁ ଟିକେ ଭଲ ଲାଗୁଛି ଯିବି, ଏକ୍ଜାମ୍ ଅଛି, କେମିତି ହେଲେ ବି ବସିକି ଆସିବି ସିନା ଯିବି। ଆଉ ଥରେ ସ୍ପ୍ରେ ଫ୍ରେ ମାରିଲି, ବଡ଼ି ଫଡ଼ି ସବୁ ଯାକ ଚିପା ଚିପି କଲି। ଦେହ ହାତ ପେନ୍ ହେଉଛି ଜ୍ୱରକୁ। ଭିକ୍ସ ସ୍ପ୍ରେ, ସ୍ପ୍ରେ ମାନେ ମୁଭ୍ ସ୍ପ୍ରେ ଲଗେଇକି। ଏଇ ଜଏଣ୍ଟ ପେନ୍ ବେଶୀ ହେଉଛି ତାର, ଆଣ୍ଠୁ, ସୋଲ୍ଡର, ନେକ୍, ଏମିତି ଜଏଣ୍ଟ ଯାକ ବେଶୀ ପେନ୍ ହେଉଛି, ଅଣ୍ଟା ଫଣ୍ଟା ସବୁ ଯାକ। ମୁଁ କହିଲି କେମିତି ବସିକି ଯିବୁ ବସ୍ରେ ଏତେ ସମୟ ପୁରା? କହୁଛି କି ନାଇଁ, କେମିତି ହେଲେ ବି ଯିବି। ମେଡ଼ିସିନ ଦେଇଛି, ଖାସ ମେଡ଼ିସିନ, ଜ୍ୱର ମେଡ଼ିସିନ ସବୁ ଦେଇଛି। ଇଆଡ଼େ ORS ମିଶେଇକି ଦେଲି ବୋଟଲରେ, ବାହାରୁଛି। ମୁଁ କହିଲି କେଉଁଠି ମୁଣ୍ଡ ଫୁଣ୍ଡ ବୁଲେଇ ହେବ କ'ଣ, ବେକାର ଯାଆନା, ତୋର ସେ ମ୍ୟାମ୍ ସାଙ୍ଗରେ ନହେଲେ ମୁଁ କଥା ହେବି। କହିଲା ନାଇଁ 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 କରିଛି। କ'ଣ କହିବି ଆଉ? ତା ସାଙ୍ଗକୁ ଗୋଟେ ଫୋନ୍ କରିକି ପଚାରିଲା କି ବସ୍ ପଳେଇଲାଣି ନା କ'ଣ ଏପଟରୁ ବୋଲିକିନା। ସେ କହିଲା ନାଇଁ ଯାଇନି, କେଜାଣି ପଳେଇବ କି କ'ଣ କି। ସେମିତି ହେଇକି କ'ଣ କରିବା, ମନା କଲେ ବି ମୁଁ ଯିବି ଯିବି ଏକା ହେଉଛି, ଦେହ ନାହିଁ। ତା ସାଙ୍ଗ କିଏ ଫୋନ୍ କଲାଣି ବୋଧେ ଲାଗୁଛି, ସେ ବାଥରୁମ୍ ବି ଯାଇଛି। ହ୍ୟାଲୋ। ହଁ ହଁ ବାବୁ, ଏଇଠି।
କୋଉଠି ଅଛି ରେ ବସ୍? ପଳେଇଲା। ଇଏ କୋରାପୁଟରେ ଅଛି। ହଁ, ଆସୁଛି ହେଲେ ସ୍କୁଟିରେ।
ଏମିତି ଯେ ଆଉ ମୁହଁ ବି ଦେଖାଯାଉନି, ଏତେ କୁହୁଡ଼ି, ପୁରା ପୁରା ଢାଙ୍କିକି ରଖିଛି କୁହୁଡ଼ି। ସବୁ ଯାକ ରଖିଛି ସେଇଥିରେ। ଅଲଗା କେଉଁ ବସ୍ ନହେଲେ ଯାଉଥିବ।
ନାଇଁ।
କୋଉଟା ବି ଯାଉନି ଏବେ। ଏମିତି କୁହୁଡ଼ି ଯେ କହିବାକୁ ନାହିଁ, ବାବାରେ। ଆଜି ଇଏ ଶୋଇଥିଲା, ତାକୁ କେତେ କୁହୁଡ଼ି ଦେଖୁଛନ୍ତି ନା, ଜବରଦସ୍ତ କୁହୁଡ଼ି ପୁରା, କୁହୁଡ଼ି ପୁରା। କୁହୁଡ଼ି କୁହୁଡ଼ି ପୁରା। ତାକୁ କେତେ ମାନେ କହିଲି ଦେହ ଭଲ ଲାଗୁନି, କହୁଛି ନାଇଁ ନର୍ମାଲ୍ କ୍ଲାସ୍ ହେଇଥିଲେ କ'ଣ, ଆଜି ଏକ୍ଜାମ୍ ଅଛି, ସେଥିପାଇଁ ଯିବାକୁ ପଡ଼ିବ ମୋତେ। ମାନିଲା ତ ନାହିଁ, ଆଉ ମେଡ଼ିସିନ ଖାଇକିରି ବାହାରି ପଡ଼ିଲା ଏକା। ସେ ଯେଉଁ ଚା ଟୋଷ୍ଟଟା ଟିକେ ଖାଇଥିଲା, ତାପରେ ମେଡ଼ିସିନଟା ଦେଇଥିଲି। ଆଜିର ବ୍ଲଗ୍ର ଷ୍ଟାର୍ଟିଂ ଏଇଭଳି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। କ'ଣ କରିବା, ଜୀବନ ସଂଘର୍ଷର ନାମ ହେଉଛି ଜୀବନ, ବୁଝିପାରିଲେ? ପ୍ରତିଟି କ୍ଷେତ୍ରରେ ସଂଘର୍ଷ ଦରକାର। ଆଜି ଦେଖୁଥିବେ ପୁଅ କିଭଳି ଭାବରେ ମାନେ ଦେହ ଖରାପ ସତ୍ତ୍ୱେ ସେ ଯାଇଛି, ବହୁତ ଟେମ୍ପରେଚର୍ ତାକୁ ରହୁଛି, ତଥାପି ତାକୁ କହିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥାନ୍ତେ ଆଜି, କାହିଁକି ଯାଉଛୁ? 3 ଦିନ ହେଇଗଲାଣି ନା କମୁନି। ମାନେ ମେଡ଼ିସିନଟା ଦେଇଦେଲା ପରେ ଝାଳଟା ବାହାରି ପଡ଼ୁଛି, ଗୋଟେ ଘଣ୍ଟାଟେ ଏମିତି ମାନେ ଟିକିଏ ରିଲାକ୍ସ ରହୁଛି, ଆଉ ଥରେ ଯେଉଁ କଥାକୁ ସେଇ କଥା। ମୁଁ କହିଲି ନାଇଁ, କିଛି କହିହେବନି ଏଭଳିଆ ଜ୍ୱର। ସେ ଥଣ୍ଡା ଜ୍ୱର ବି ବେଳେବେଳେ ବେଶୀ ସିଭିଅର୍ ହେଇଥାଏ, କିନ୍ତୁ ଏତେ ଦିନ ବି ରହିବାଟା ଠିକ୍ ନାହିଁ ନା। ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ବୋଲି ଭାବିକି 2-3 ଦିନ ବି ହେଇଗଲାଣି, ଏତେ ଥର ଖାଇଲାଣି ଡୋଜ୍ ଯାକ। ତ ସେମିତି ମୁଁ ବି ଯିବି ଏବେ, ମାନେ ସବୁ ଗାଧା ପାଧା କରିବି, ଗରମ ପାଣି କରିକି ରଖିଛି ମୁଁ ଗାଧେଇବି ବୋଲିକି, ତା ପଛରେ ଦେଖିବାକୁ ପଡ଼ୁଛି। ଆଉ କ'ଣ କରିବା, ପିଲାମାନଙ୍କର ଦେହ ଭଲ ନାହିଁ। ଏମାନେ କ'ଣ ଭଲ ଥିଲା ବେଳକୁ ମାଆର କଥା ମାନେ ଟିକେ ହେୟ ଜ୍ଞାନ କରିବେ ଯେକୌଣସି ବି, ଆଉ ତାପରେ ଦେହ ଖରାପ ହେଲା ବେଳକୁ ସେ ମା ଏକା ଆଉ ମନ ମାନିବ ନା କ'ଣ? ଦେହ ଖରାପ ଥିବ ସେତେବେଳେ ତାଙ୍କର ମୁଣ୍ଡରେ ଯିବ କି ନାଇଁ ଏ କାମ କରିବାର ନଥିଲା ମୋତେ। କ'ଣ କହିବେ ଆଉ, ଦେହ ତ ଖରାପ ହେଲାଣି ତାର। ମୁଁ ବି ଯିବି ଜଲ୍ଦି ଜଲ୍ଦି, କାହିଁକିନା ସେସବୁ ନେଇକିରି ତାକୁ ପୁଣି ତ ସମୟ ବି ଲେଟ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ବି ସବୁ କ୍ଲିନ୍ କରିଦେବି ଘରର, ସବୁ ଯାକ ଇଏ କରିବାର ଅଛି। ସାନକୁ ଟିକେ କହିବି, ସେ ଆସିବ, ତାକୁ ଛାଡ଼ିକି ଆସିବା ପରେ ମୁଁ ବି ବାହାରିବି, ତାକୁ କହିବି ଯିବା ଟିକେ ପୋଖରୀକୁ।
ସ୍କୁଟିରେ ଯାଇ ପଳେଇ ଆସିବା। ଆପଣମାନଙ୍କୁ ବ୍ଲଗ୍ର ଆଜି ଏଇଭଳିଆ ହିଁ welcome ଚାଲିଛି, ଜାଣିପାରୁଥିବେ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ସକାଳର ତ ଷ୍ଟାର୍ଟିଂ ହେଇଛି ବ୍ଲଗ୍। ଆପଣମାନଙ୍କୁ ଜାଣିପାରୁଥିବେ କି କ'ଣ କ'ଣ ଚାଲିଛି, ଆଉ କ'ଣ ବିଶେଷ କିଛି କହିବାର ବି ନାହିଁ। ମା ପୁଅର ଚାଲିଛି ନୀତିଦିନିଆ, ଇଏ ନୀତିଦିନିଆ ତ ଏଇଟା କହିବେନି, ବେଳେବେଳେ ଏମିତି ହେଇଯାଏ, ଦେହ ଖରାପର କିଛି ପରିସ୍ଥିତି ଏମିତି ଚାଲିଛି। ତ ଠିକ୍ ଅଛି, ମୁଁ ବି ଏବେ ବାହାରିବି, ତାପରେ ଆଗକୁ ଦେଖନ୍ତୁ ଯାହା ଯାହା ହେବ, ଯାହା ଯାହା ଡେଲି ବ୍ଲଗ୍ ଆସିବ, ମାନେ ରୁଟିନ୍ ୱାଇଜ୍ କ'ଣ ଥିବ କ'ଣ ନାହିଁ, ସେଇଟା ତ ଆମର କିଛି ସ୍ପେସିଫିକାଲି କିଛି ନଥାଏ, ଏଇଟା ହିଁ କରିବାର ଅଛି, ସେଇଟା କରିବାର ଅଛି। ତ ଯାହା ଯେଉଁଟା ଯେତେବେଳେ ଯେମିତି ଘଟିବ ବା ଯାହା ବି ହେଉଛି ସବୁକିଛି ଆପଣ ଜାଣିପାରିବେ, ଆଗକୁ ଦେଖି ଚାଲନ୍ତୁ। ତ ବାହାରିଲି ସବୁ ଯାକ କାଢ଼ିକି ପୂଜା ରୁମ୍ରୁ।
ଛିଡ଼େଇ ଦେଇଛି ନା କେମିତି?
ଏତେ ସାର୍ପରେ କେମିତି କାଟିଲା?
କାଟି ଦେଇଛି।
କାଟିଛି।
ଦେଖୁଛି କୁକୁର କେମିତି ଗଲା ବୋଲିକି, କାଟିକିନା ନା ଛିଡ଼େଇକି?
କାଟିକି ଛିଡ଼େଇ ନା।
ହୁଁ, କାଟି ପାରିଲା? ଦାନ୍ତ ଥିଲା କି? ମୁଁ ଆଉ ତାର ଦାନ୍ତ ଦେଖି।
ଏଟା କି ଚାକୁ ଫାକୁର କାଟିଛି ଟାଇପ୍ ଦୁଶୁଛି।
ହଁ। କିଏ କାଟିକି ନେଇଛି କି?
ଅଧା ଧାରରେ ଅଛି, ଅଧା ଏମିତି ନର୍ମାଲରେ ଅଛି।
କେ ଜାଣି କ'ଣ ହଉଛି। ହଉ ରେ ବାପା। ତାର
ନେଇଯାଇଛି କୁକୁର।
ତତେ
ଜର୍ମାନ ସପୋର୍ଟ ଭାବିଲା ଲାଗୁଛି। ଜର୍ମାନ ସପୋର୍ଟ ଡୋବରମ୍ୟାନ ଭାବୁଥିବ। ଡୋବରମ୍ୟାନ ଭାବୁଥିବ, ନେଇଯାଇଥିବ।
ଆଉ ଡୋବରମ୍ୟାନ ଡାକା ପୁରା।
ଡୋବରମ୍ୟାନ ଯେ ମିକ୍ସ ବ୍ରିଡଟା ସେଟା।
ସେ ଯାହା ହଉଛି ହଉ, ମୁଁ ବିସର୍ଜନ କରିଦେଇ ଆସିଲି। ଏବେ ଘରର ପୂଜା ଟିକେ କରିଦେବି। ଆଜି ଆକ୍ଚୁଆଲି ଟିକେ ଲେଟ୍ରେ ହିଁ ହେଲା, କାହିଁକିନା ଉଜ୍ଜଳ ହେଇଗଲାଣି ନା, ଦେଖିଥିବେ। ଆଉ ପୁଅର ତ ଦେଖିଥିବେ, ଆଉ ତା ପାଖରେ ନ ରହିଲେ କେମିତି ହେବ? ଖାଲି ତ ପୂଜା ବୋଲିକି ଭକ୍ତି ବୋଲିକି ବସିଲେ ହେବନି, ଘରର ମଧ୍ୟ ସବୁ ଦେଖିକି କରିବାକୁ ପଡ଼ୁଛି। ହଉ, ଭଗବାନ ଏମିତିଆ ମାନେ ଭଲରେ କେମିତି ରଖନ୍ତୁ, ସେତିକି ହିଁ ପ୍ରାର୍ଥନା। କେମିତି ଭଲସେ ଭଲସେ ପୂଜାଟା କରିଦେଲି। ଘର ପୂଜା ଟିକେ କରିଦେବି ଏବେ। ଇଏ ଥିଲା ୟାର ଆଜି ସଟରଡେ, ୟାକୁ ବି ଭଲ ଲାଗୁନି, କ'ଣ କରିବି? ସମସ୍ତଙ୍କୁ ଏଇ ଯେଉଁ ଶୀତକୁ ପବନ ବାଜିଗଲେ ତ ବାହାରୁଛି ନ ହେବା ଭାଇରାଲ ଫିଭର, ଭାଇରାଲ ଇନଫେକ୍ସନ୍, ଇଏ ହେଇକିରି କ'ଣ କ'ଣ ସବୁ ନାଁ ଯାକ। ଘରର ବି ପୂଜା କରିଦେବି, ସରିବ ତାପରେ କାମ। ମାନେ କାମ ସରିବ ମାନେ କ'ଣ, ପୂଜା କାମ ସରିବ, ବାକି କାମ ତ ଅଛି ଦୁନିଆ, ବୁଝିପାରୁଛନ୍ତି? ଆଜି ଦେଖିଥିବେ କେମିତି ଜବରଦସ୍ତ ପୁରା ମାନେ କୁହୁଡ଼ି, ପୁରା ଏମିତି କୁହୁଡ଼ି କି କୁହୁଡ଼ି। ମୁଁ ତ ଆହୁରି ମାନେ ଯେଉଁ ଷ୍ଟାର୍ଟିଂ ଉଠିଲି ନା, 5ଟା ହେଇଥିଲା ସେତେବେଳକୁ, ମାନେ କଳା ମେଘ ଟାଇପ୍ର ପୁରା ଥିଲା କୁହୁଡ଼ିଟା। ମାନେ ମେଘ ନାହିଁ, କିନ୍ତୁ କୁହୁଡ଼ିର ସେଇ ଯେଉଁ ଆସ୍ତରଣ ଗୋଟେ ଥିଲା ଆକାଶରେ, ପୁରା ମାନେ କୁହୁଡ଼ି ଯେ କୁହୁଡ଼ି, ବ୍ଲାକ୍ ଦେଖାଯାଉଥିଲା ୱାନ୍ ସାଇଡ଼୍ ପୁରା। ତ ଆଉ ସେତେବେଳେ ଆଉ ମୋତେ ଭଲ ବି ଲାଗୁନଥିଲା ସେତେବେଳେ। ମୁଁ ଦେଖିକି ବାପରେ, ଏତେ ଅନ୍ଧାରୁଆ ଦେଖାଯାଉଥିଲା ସେତେବେଳକୁ କୁହୁଡ଼ି ଇଏ ହେଇକିରି। ଏବେ ବି କୁହୁଡ଼ି ଅଛି, ଦେଖିଥିବେ। ପୁରା ବେଡ଼ସିଟ୍ଟା ବି ଚେଞ୍ଜ କଲି, କାହିଁକିନା ଝାଳ ଫାଳ ହେଇକିନା ପୁରା ବେଡ଼ସିଟ୍ ବି ଇଏ ଝାଳରେ ସୋକ୍ କରିଥିବ ନା, ତ ସେଥିପାଇଁ ଚେଞ୍ଜ କରିଦେଲି। ସେଇ ବେଡ଼ସିଟ୍ରେ ହିଁ ଆଉ ଥରେ ପକେଇକି ଶୋଇଲେ ବି ଭଲ ଲାଗିବନି। ସେ ଜ୍ୱରଟା ମାନେ ଯାଉ କି ନ ଯାଉ, କିନ୍ତୁ ଭଲ ତ ଲାଗିବନି, କ୍ଲିନ୍ ଲାଗିବନି। କାଢ଼ିଦେଲି ସବୁ ବେଡ଼ସିଟ୍, ଚେଞ୍ଜ କଲି ତା'ର ଲୁଗାପଟା। ମୋର ଯେତିକି ମାନେ ଶାଢ଼ୀ ସବୁ ମାନେ ପୂଜା ପାଇଁ ବୋଲିକି କାଢ଼ିଥିଲି, ସେ ସବୁ ଯାକ ସଫା କରିଦେଲି। ଚାଲିଛି ସଫାସଫି। ବେଡ଼ସିଟ୍ଟା ଚେଞ୍ଜ କରିଦେଲି, ଏଇଟା ପକେଇ ଦେଇଛି। ଏଠି ଏତିକି ସାରା ଲୁଗା ସଫା କରି କରିକି ରଖୁଛି, ପରେ ଶୁଖେଇବି। ତାର ବ୍ଲାଙ୍କେଟ୍ ଯାକ ବି ଟିକେ ଶୁଖେଇଦେବି ଖରାରେ। ଦେଖୁ ଦେଖୁ ହେଇଗଲାଣି 10ଟା, ବୁଝିପାରୁଛନ୍ତି? ଖରା ବି ବହୁତ ବଢ଼ିଆ ଲାଗୁଛି। ଏବେ ଆସିଲି ନା, ତ ଭଲ ଲାଗୁଛି ଖରାରେ। ଗୋଟେ 5 ମିନିଟ୍ ଠିଆ ହେବି ବା, ଥଣ୍ଡା ଥଣ୍ଡା ଲାଗିଲାଣି। ବାବା ବାବା ବା, କ'ଣ ବୋଲି ପଚାରୁଛି ମୋତେ। 11ଟା ହେଲାଣି, ଆସିଲା ଯାଇକି। ବା, ଗୋଡ଼ ହାତ ବଥଉଛି ବାପା। ଜ୍ୱର ଅଛି? ହଁ, ବ୍ଲଡ଼ ଟେଷ୍ଟ କରିବାକୁ ଯିବୁ?
ଥ୍ରୋଟ୍ ପୁରା ଇଏ ଫାଟିଗଲା।
କାଢ଼ କାଢ଼ କାଢ଼, ବ୍ୟାଗ୍ କାଢ଼। ଏବେ ଆଗ ବ୍ଲଡ଼ ଟେଷ୍ଟ କରି ପଳେଇ ଆସେ। ହଁ, କ'ଣ କହୁଛୁ? ଗଲା ସେ ଏକୁଟିଆ ହିଁ ଗଲା ବ୍ଲଡ଼ ଟେଷ୍ଟ କରିକି ଆସିବା ପାଇଁ। ତାକୁ ବି କହିଲି, ସାନକୁ କହିଲି ଯାରେ ତାର ସାଙ୍ଗରେ, କହିଲା ବେଳକୁ ଦୁଇ ଜଣକୁ ଦୁଇ ଜଣ କଥା କଥାରେ ଲାଗିଗଲେ। ତୁ ମୋର ସାଙ୍ଗରେ ଯାଉନୁ, ତୁ ମୋର ସାଙ୍ଗରେ ଯାଉନୁ କହି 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 ଲାଷ୍ଟକୁ ସେ ଏକୁଟିଆ ବାହାରିକି ଗଲା, ମୁଁ ଯିବି ବୋଲିକି, ତୁ ଆସିବା ଦରକାର ନାହିଁ ମୋର ସାଙ୍ଗରେ। କ'ଣ କହିବେ ଏମାନେ, ଯେଉଁ ମାନେ ସାଙ୍ଗ ସାଙ୍ଗ ବୋଲିକିନା ଭାବିକି ଯେଉଁ ଇଏ ଯାଉଛି ଟିକେ ଟିକେକୁ ଭାଇ ସାଙ୍ଗରେ, କିନ୍ତୁ ପଡ଼ୁନଥିବ ଇଆଡ଼େ କଥା କଥାରେ। ଦୁଇଟାକୁ ଦୁଇଟା, କିଏ କାହାକୁ କମ୍ ନାହିଁ, କିଏ କାହାଠୁ ଅଧିକା ନାହିଁ।
କେତେ ବୁଝେଇ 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 ମଣିଷ ଥକି ଯାଉଛି ଯେ ଆଉ କହିବାକୁ ନାହିଁ। ମୁଁ କହିଲି ମୁଣ୍ଡ ଫୁଣ୍ଡ ବୁଲେଇ ହେଉଛି, କେଉଁଠି କ'ଣ ଭଲ ଲାଗିବ ନ ଲାଗିବ, ତାକୁ ସାଙ୍ଗରେ ନେଇକି ଯା କହିଲା ବେଳକୁ ଇଏ ମଧ୍ୟ ସାନ ଜଲ୍ଦି ଖାଇକି ବାହାରିବି କହୁଛି କି ସେ ଫୋନ୍ଟାକୁ ଦେଖି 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 ଧୀରେ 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 ଖାଉଛି। ଆଉ କ'ଣ କହିବି? ପୁଅ ତ ଯାଇକି ହସ୍ପିଟାଲ ଯାଇକି ଆସିଲା। ହସ୍ପିଟାଲ ମାନେ ଆମର ଏଠୁ ଯେଉଁ ମେଡ଼ିକାଲ କଲେଜ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ତ ସେଇଠି ଯାଇଥିଲା। ମେଡ଼ିସିନ ଗୋଟେ ORS ସାଙ୍ଗରେ ମିଶେଇକି 6 ପ୍ରକାରର ଦିଆହେଇଛି। ମୁଁ ତାକୁ କହିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ ଲେଖିବା ପାଇଁ କହିଲୁନି କ'ଣ ପାଇଁ କହିବାରୁ, ନାଇଁ ଡକ୍ଟର ମନା କଲେ, କହିଲେ କି ନାଇଁ ଏଇଟାରେ କମିଯିବ, ଯଦି ନ କମିବ। ମୁଁ କହିଲି ଆରେ ଏବେକୁ ଏକା ହେଇଗଲାଣି 2-3 ଦିନ କହିବାରୁ ସେ କହୁଛି ନାଇଁ ଟାଇମ୍ ଅନୁସାରେ ଦେଖିଲା ବେଳକୁ ଗୋଟେ ଦିନ ହେଇଛି ବୋଲିକି। ଆଉ କ'ଣ କହିବି, ମାନେ ଗୋଟେ ରାତି ଗଲା, ମାନେ ତା ଆଗ ଦିନ ସେ ରାତିରୁ ତା'ର ଦେହ ଖରାପ, ଯେଉଁ କୁକୁର ଯେଉଁ ଇଏରୁ ଆସିଥିଲା, ମାନେ 14 ତାରିଖରୁ, 14, 15, ଆଜି ହେଲା 16। ମୁଁ କହିଲି ସେଇ ହିସାବରେ ତ 3 ଦିନ ଇଏ, ଏବେ ଆଟଲିଷ୍ଟ 2 ଦିନ ତ କହିଥାନ୍ତୁ ନା। ନାଇଁ, ମୁଁ କହିଲି ଆଉ କେତେ ଦିନ ଏମିତି ମାନେ ଥଣ୍ଡାର ଇଏ ମେଡ଼ିସିନ ଯାକ ହେଇ ଖାଇବୁ, ମନ ଇଚ୍ଛା ଖାଇଲେ ହେବ? ନାଇଁ ଦେଇଛନ୍ତି ତ ଏସବୁ ଯାକ, ମାନେ ଯାହା ଯାହା ଲାଗୁଥିଲା ସବୁ କହିଲି, ଦେଇଛନ୍ତି। ଏବେ ଗୋଟେ ଖାଲି ପେଟର ମେଡ଼ିସିନଟା ଗୋଟେ, ମାନେ ନ ଖାଇବା ପୂର୍ବର ସେଇଟା ଥିଲା, ତ ତାକୁ ଗରମ ପାଣି ବନେଇକି ଦେଇଛି। ଆଉ ଏବେ ବନେଇଲି ଯେଉଁଟାକି ଗୋଟେ ହିଁ ବହୁତ, ମାନେ ତାକୁ ପଚାରିବା ପରେ ଯାଇକି ଏଗ୍ରି ହେଲା କି ହଁ ଏଇଟା ଖାଇବି ବୋଲିକି। ମୁଁ କହିଲି ହାଲକା ମାନେ ଖେଚୁଡ଼ି ଟାଇପ୍ର ସବୁ ଭେଜିଟେବୁଲ୍, ଡାଲି, ଚାଉଳ ସବୁ ମିକ୍ସ କରିକି ଅଳ୍ପ ଟିକେ ମାନେ ରାଗ ଯେମିତି ଲାଗିବ, ଟମାଟୋ ବି ଟିକେ ପକେଇଛି, ଫୁଲକୋବି, ବିନ୍ସ, ଗାଜର ଏମିତି ଅଳ୍ପ ଅଳ୍ପ ପକେଇକି, ହରଡ଼ ଡାଲି ବି ପକେଇଛି, ମୁଗ ଡାଲି ବି ପକେଇଛି, ମାନେ ନ୍ୟୁଟ୍ରିଏଣ୍ଟ ଯେମିତିକି ରହିବ ସେ ଭିତରେ, ସେମିତି ଖାଇବା ଗୋଟେ ମାନେ ବନଉଛି, ସେଇଟା ହିଁ ଦେବି। ଆଉ ସମସ୍ତଙ୍କ ପାଇଁ ସେ ଗୋଟେ ହିଁ ବନେଇଦେଲି, ସାନ ବି ସେମିତି ଖାଉନି। ଆଉ ପନିର ବି ଅଛି, ଯଦି ବଡ଼ ତ ମୁଁ ଖାଇବନି କହୁଛି, କାହିଁକିନା ଗରିଷ୍ଠ ଜିନିଷ ନା, ଡାଇଜେଷ୍ଟ ହେବନି ସହଜରେ, ମାନେ ଏଇ ଯେଉଁ ଜ୍ୱର ହେଲା ବେଳକୁ। ନହେଲେ ତ ପଚାରିଥିଲି ଖାଇବିନି କହିଲା। ଯଦି ସାନ ସେ ତ ଶୋଇଛି, ଯଦି ଉଠିବ ମାନେ ସେ କହିବ ଯଦି ପନିର ବନେଇଦେବା ପାଇଁ, ତା ପାଇଁ ପନିର। ସେ ତ ସେମିତିରେ ବି କଞ୍ଚା ପନିର ଖାଇଦେବ, କମ ବନେଇଲେ ଖାଇବାଟା କମ୍ ସିଏ। ତ ଯେଉଁଟା ଇଚ୍ଛା ସେଇଟା ବନେଇଦେବି, ସେଇଟା ପରେ ହିଁ। ଏବେ ବନେଇ ଦେଉଛି ଖେଚୁଡ଼ି ଭେଜିଟେବୁଲ୍ ପକେଇକି। ଦେହ ଭଲ ଲାଗୁନି ମୋତେ ବି, କେମିତି ଜ୍ୱର ଜ୍ୱର ଲାଗିଲାଣି, ସୁଁ ସୁଁ କଲିଣି ମୁଁ ବି। ତ ସେମିତି ଦେଖାଯାଉ ଆଗକୁ, ଗୋଟେ ଜଣଙ୍କର ଦେହ ଖରାପ ହେଲା ମାନେ ଆଉ ଗୋଟେ ଜଣଙ୍କର ବି ଚାଲିଥିବ ସିରିଏଲ୍ଟି। ତାପରେ ଏଇ ଯେଉଁ କ୍ଲାଇମେଟ୍, ଥଣ୍ଡା, ଖରା, ଗରମ, ସେ ଯେଉଁ ପବନ ବି ହେଉଛି, ସେ ସବୁ ପାଇଁ ସେଇ ସବୁ ଫ୍ରୁଟ୍ସ ଆହୁରି ଗଦା ହେଇଛି, ଖାଇବା ପାଇଁ ଡର ଲାଗୁଛି, କାହିଁକିନା ଥଣ୍ଡା ଖାସ ଫାସ ଧରିଦେଲା ମାନେ ଆହୁରି ଏ ଫ୍ରୁଟ୍ସକୁ ଲୋଭ ହେଇକି ଖାଇବ ନା ମେଡ଼ିସିନ ତାପରେ ଖାଇବ, କିଛି ନାହିଁ, ଡିସାଇଡ଼୍ ତ କେଉଁଟା ବି କରିହେବନି, ବୁଝିପାରୁଛନ୍ତି ତ? ଡରିକି ମୁଁ ସେଇଠି ରଖିଦେଇଛି ଚାଙ୍ଗୁଡ଼ିରେ, ଭଲ ଲାଗିଲେ ଖାଇବି, ମାନେ ଦେହ ଟିକେ ଭଲ ଲାଗିଲେ ଖାଇବି, ନହେଲେ ନାହିଁ। ଗୋଟେ ହୁଇସିଲ୍ ମାରିବା ଉପରେ ହେଲାଣି, ଆଉ କ'ଣ ରଖିଦେଇଛି ଏତେ ସାରା। ଆହୁରି ପୂଜାର ଆହୁରି ଅଛି, ଆହୁରି ଗତକାଲି ଯେଉଁ ପୂଜା କରିଥିଲି ସବୁ ଯାକ ଫ୍ରୁଟ୍ସ ଅଛି, ମୁଁ ତ ଖାଇନି ରାତିରେ, ଫ୍ରୁଟ୍ସ ରଖିଦେଇଛି। ଆଉ କିନ୍ତୁ ଆଇଁଷ ଫାଇଁଷ କରିବା କଥା ନାହିଁ ନା ସେଇ ଯେଉଁ ଇଏର, ତେଣୁକରି ଅଲଗାରେ ହିଁ ଯଦି ନ ଖାଇବେ ମାନେ ପକେଇଦେବା କଥା ଆଉ ପୋଖରୀରେ ନେଇକି, ଆଉ କ'ଣ କରିବି, ଦେହ ଖରାପ ହେଇଯାଉଛି। ହେଲେ ମଧ୍ୟ ମୁଁ କମ୍ କମ୍ ପୂଜାରେ ରଖିଥିଲି, ମାନେ କମ୍ କମ୍ ପୁରା ଲିମିଟେଡ଼୍, ଏମିତି ନାହିଁ ଯେ ଇଏ। ଆଉ କ'ଣ କରିବା, ପିଲାମାନଙ୍କର ତ ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। କେତେ ଲୋଭ ହେଇ ହେଇକିନା ଖାଇବ, ସେ ଲୋଭ ହେଇ ଖାଇଲା ବେଳକୁ ଦେହ ଇଆଡ଼େ ଖରାପ ହେଇଯାଉଛି। ସେମିତି ଯିବି ଲୁଗା ଯାକ ବି ଆଣିବି, ତାକୁ ତାର ବ୍ଲାଙ୍କେଟ୍ ଯାକ ଶୁଖେଇଥିଲି ଆଣିକି ଘୋଡ଼େଇଛି ତାକୁ, ଆଉ ଥରେ ଦେହ ଥରେଇଲାଣି। ଏଇଟା ଟିକେ ଖାଇଲା ପରେ ଆଉ ଥରେ ଖାଇବା ପରେ ମେଡ଼ିସିନ ଯାକ ଅଛି, ତାକୁ ଦେବି ଆଉ ଥରେ। ଏଇଟା ତ ଚାଲିଛି। ଏବେ ଯିବି, ସେଥି ଭିତରେ ଲୁଗା ଯାକ ଧରି ପଳେଇ ଆସିବି, ବାକି ଯୋଉଟା ଯୋଉଟା ଶୁଖିଥିବ। ଖରା ବି ବେଶୀ ଜୋରରେ ହେଉଛି, ତାପରେ ଦେହ ଭଲ ନଥିବ ଯଦି ଖରା କମ୍ ହେଲେ ମଧ୍ୟ କିଏ ଆଣି ନିଜକୁ ମାତ୍ର ବହୁତ ଜୋରରେ ହେଲା ଭଳିଆ ଲାଗୁଛି ସେମିତିଆ।
ହେଇଗଲା ଖେଚୁଡ଼ି ଭାତ। ମୋତେ ବି ଛିଙ୍କ ଥଣ୍ଡା ଷ୍ଟାର୍ଟ ହେଲାଣି, ମେଡ଼ିସିନ ଖାଇଦେଉଛି ସେଥିପାଇଁ ବେଶୀ ସିଭିଅର୍ ହେବା ଆଗରୁ। ଆଖିରୁ ପାଣି ବାହାରିବା, ନାକରୁ ପାଣି ବାହାରିବା, ଛିଙ୍କ, ଜ୍ୱର ଷ୍ଟାର୍ଟ ହେଲାଣି ମୋତେ ଆଉଥରେ। ବାহ, ଯେଉଁ ଖେଚୁଡ଼ିଟା ବନେଇଥିଲି ସେଇଟା ଟିକେ ଖାଇଲି ମୁଁ ବି ଏବେ, ମେଡ଼ିସିନ ତାପରେ ଖାଇଦେଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କୁ ପୁଣି ଥରେ କହୁଛି, ବାର ବାର କହୁଛି, ଆଉ ଥରେ କହୁଛି କି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାହେଲେ ରହୁଛି, good bye to everyone. ଖୁସି ଯେମିତିକି ଯଦି ଆପଣଙ୍କ ଜୀବନରେ ଖୁସିଟା ନାହିଁ, ତାହେଲେ ଆପଣ ନିଜେ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ କି ଯେମିତିକି ଆପଣଙ୍କ ଜୀବନରେ ଆପଣ ନିଜେ ଖୁସି ରହିବେ, ସେଥିପ୍ରତି ଧ୍ୟାନ ଦେଇକି ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଖୁସି ତ ଆସିବ, ଦିନେ ନା ଦିନେ ଆସିବେ, ତିଳ ଆସିବ, ତିଳ ମାତ୍ରେ ସନ୍ଦେହ ନାହିଁ। ତ ଜାରି ରଖିବା ନିଶ୍ଚିତ ଦରକାର।